ଆଖିକି ଦେଖାଯାଉଛି, ନାକକୁ ଶୁଙ୍ଘା ହେଉଛି, ଏଇଟା ଲୋକ ଦେଖିପାରୁଥିବେ। ଭୁବନେଶ୍ୱର ଲୋକଙ୍କ ଦେଖିପାରୁନାହାନ୍ତି କେଉଁଠି କାମ ହେଉଛି ନା ଡ୍ରେନ୍ କାମ, ବଡ଼ କାମ କେଉଁଠି ହେଲାନି। 4 ନମ୍ବର ଡ୍ରେନ୍, 10 ନମ୍ବର ଡ୍ରେନ୍ ବସ୍ତି ସାଇଡ଼୍ରେ ରହିଛି, ଆଜି ପର୍ଯ୍ୟନ୍ତ ସେ ଡ୍ରେନ୍ କାମ ହେଇପାରିଲା ନାହିଁ। ତାପରେ ଆଜି 290 କୋଟି ପାସ୍ କରିଛନ୍ତି ସାନିଟେସନ୍ ପାଇଁ କେବଳ। ବହୁତ ଆଲୋଚନା କରାହେଇଛି। ମାନେ ଯେଉଁ ବର୍ତ୍ତମାନ ଆଉ ଗୋଟେ ଝଗଡ଼ା ହେଇଥିଲା ଭିତରେ, ସେଥିପାଇଁ ଯେଉଁ ବର୍ତ୍ତମାନ ବିଏମସି ମନମୁଖୀ ଶାସନ କରୁଛି, ଦାଦାବଟି କଲେକ୍ସନ୍ କରୁଛି, କମିଶନର ବଡ଼ ବଡ଼ ଫ୍ୟାକ୍ଟ୍ରି ସହିତ ଯେଉଁ ଲିଆସନି ଚାଲିଛି, ତାଙ୍କର ମଧୁମେହ କିଛି ସେଠି କରୁନାହାନ୍ତି, ଜରି ସେଠି ଗୋଟଉନାହାନ୍ତି। କିନ୍ତୁ ଏଇ ଗରିବ ଲୋକଙ୍କ ପ୍ରତି 500 ଟଙ୍କା, 1000 ଟଙ୍କା ଫାଇନ୍ ପକେଇକି ଏସ୍ଆଇ ମାଧ୍ୟମ ଦ୍ୱାରା ଏଇ ସାଇନ୍ ଟିମ୍ ଦାଦାବଟି ଆଦାୟ କରୁଛନ୍ତି। ଆମେ ବାରମ୍ବାର କ୍ୱେଶ୍ଚନ୍ କରାହେଉଛି, ତୁମେ ଫ୍ୟାକ୍ଟ୍ରି ବନ୍ଦ କର, ଏକ ନମ୍ବର ବଡ଼ ବଡ଼ ରିଟେଲର ସେମିତି କାଉଣ୍ଟର ବନ୍ଦ କର। କିନ୍ତୁ ସେମାନେ ସେଟା ନ କରିକି ଗରିବ ଲୋକଙ୍କ ଉପରେ ଚଢ଼ଉ କରୁଛନ୍ତି, 500 1000 ନେଇକି ଗରିବ ଲୋକଙ୍କୁ ଲୁଟୁଛନ୍ତି। ସରିନି, ଆହୁରି 3 ମାସ ବାକି ଅଛି। ତାପରେ ଏମାନେ ସପ୍ଲିମେଣ୍ଟାରୀ ବଜେଟ୍ ଆଜି ପାସ୍ କରିଲେ। ଯେହେତୁ ତାଙ୍କ ଲୋକ ସଂଖ୍ୟା, କର୍ପୋରେଟର ସଂଖ୍ୟା ଅଧିକ, ସେମାନେ ପାସ୍ କରେଇ ନେଉଛନ୍ତି। କିନ୍ତୁ ଏଇଟା ପୁରା ଭୁଲ। ଯେଉଁ 700 କୋଟିର ଖର୍ଚ୍ଚ, ସେ ହିସାବ ଆଜି ଯାଏଁ ସେ ଦେଲେ ନାହିଁ। ଏବେ ଯେଉଁ 290 କୋଟି ଟଙ୍କା କହୁଛନ୍ତି ପରିମଳ ତ ଆପଣ ଦେଖୁଥିବେ ସାନିଟାଇଜର ଭୁବନେଶ୍ୱର ଅବସ୍ଥା କ'ଣ। ଗୋରୁକୁ ନେଇକି ରଖିବେ ଜାମୁ କହି ଗୋରୁ ଗୋଚାଲାଣ ପାଇଁ, ଏଠି ଭୁବନେଶ୍ୱର ସହର ମଧ୍ୟରେ ଅୟାକୁ ପକେଇବେ। ଭୁବନେଶ୍ୱର ମାନେ ରୋଗ ତିଆରି କରିବା ଫ୍ୟାକ୍ଟ୍ରି ଗୋଟେ କରିସାରିଲେଣି। ସେଠି ଗାଡ଼କଣ ଲୋକ, ସେଠି ପଟିଆ ଲୋକ ମରିବେ ଆଉ କିଛି ଦିନ ଗଲା ପରେ ଶୁଙ୍ଘି ଶୁଙ୍ଘି। ତାପରେ ସେ 290 କୋଟି କରିଛନ୍ତି। ଏମାନେ ସାନିଟେସନର କ'ଣ କରିବେ, କ'ଣ କରୁଛନ୍ତି ଭୁବନେଶ୍ୱରବାସୀ ଦେଖୁଛନ୍ତି। ଟୋଟାଲ ମାନେ ଖାଉଛନ୍ତି, ଲୁଟୁଛନ୍ତି, କୌଣସି ହିସାବ ଦେଉନାହାନ୍ତି। ନା 700 କୋଟିର ହିସାବ ଆଜି ଯାଏଁ ଦେଲେ, ନା 290 କୋଟି କ'ଣ ପାଇଁ କଲେ ତାର ହିସାବ ଦେଲେ। ସପ୍ଲିମେଣ୍ଟ ବଜେଟ୍ ତାଙ୍କର ଯେହେତୁ ଅଧିକ ସଂଖ୍ୟା ଅଛନ୍ତି, ପାସ୍ କରି ନେଇକି ପଳେଇଲେ।